ଏକରେ ନବୀନ ବାବୁ ପାଣ୍ଡିଆନଙ୍କର ଡେଭଲପମେଣ୍ଟ କାମ, ରାସ୍ତା, ଗାଁମାନଙ୍କୁ ପିଇବା ପାଣି, ପ୍ରତ୍ୟେକ ହାଇସ୍କୁଲ ମଡ଼ିଫିକେସନ୍ 5T ଜରିଆରେ, କଲେଜର ମଡ଼ିଫିକେସନ୍ 5T ଜରିଆରେ, ଡାକ୍ତରଖାନାର ମଡ଼ିଫିକେସନ୍, ପିଇବା ପାଣି, ଇଲେକ୍ଟ୍ରିକ୍ ଲାଇନ୍, ଡ୍ରେନେଜ୍, ଏସବୁ ଲୋକହିତକର, lift irrigation, minor irrigation project, canal project, ସାରା ଓଡ଼ିଶାରେ ଯେତେ ମନ୍ଦିରର ଡେଭଲପମେଣ୍ଟ, ଜଗନ୍ନାଥ, ଆମର ସମଲେଶ୍ୱରୀ, ଲିଙ୍ଗରାଜ, ଯେତେକ ଓଡ଼ିଶା ଭିତରେ ଦେବାଦେବୀ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପମେଣ୍ଟ। ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ଥିଲା, ଖୁବ୍ ଭଲ। ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭଦ୍ର ମହିଳା, ଶିକ୍ଷିତା ମହିଳା, ଉଚ୍ଚକୋଟୀର ମହିଳା, ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ, ଆମର ଭଉଣୀ, ଆଦିବାସୀ କୂଳରେ ଜନ୍ମ ହେଲେ ମଧ୍ୟ ତାଙ୍କର ଲକ୍ଷଣ ସବୁ ଜାତିର ନେତୃତ୍ୱ ନେବା ଖୁବ୍ ଭଲ। ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ପାଇଁ ମୁଁ ଅତି ଖୁସି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାଙ୍କୁ ପରମାୟୁ ଦିଅନ୍ତୁ, ସେ ସେମିତି ପୃଥିବୀରେ ସୁନାମ ଅର୍ଜନ କରିଥାନ୍ତୁ।
ସୁରେଶ, ଆଜି ବର୍ତ୍ତମାନ ସକାଳୁ ସକାଳୁ ଜେପି ନଡ୍ଡା ଭୁବନେଶ୍ୱର ରୋଡ ଶୋ କରୁଛନ୍ତି।
ଏଠି ନଡ଼ା କୁଟା ହେଇଗଲେଣି, ଏଠି କେହି କାମ ଦେବେନି। ଏଠି ୱାନ୍ ପଏଣ୍ଟ ପ୍ରୋଗ୍ରାମ। ମୁଁ ମୋର ଜଣେ ୱାର୍କର ହିସାବରେ, ଜଣେ ସୋସିଆଲ ୱାର୍କର ହିସାବରେ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, କେଉଁ ଦଳରେ ନାହିଁ। ତେଣୁ ମୋ ନିଜର ମତ ହେଉଛି, ମୁଁ ଏଇନା ଆସୁଛି କେଉଁଠୁ? ଆମର ଜୟଦେବରୁ ପ୍ରାୟ 3ଟା ପଞ୍ଚାୟତ ସାରି ସକାଳୁ ଯାଇ, ଏବଂ କାଲି ମୁଁ ଯାଇଥିଲି ବେଗୁନିଆ, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା। ଆଜି ସାକୁ ସାରିକିରି ମୁଁ ଯିବି ଟାଙ୍ଗି, ଖୋର୍ଦ୍ଧା। ଏଇନା ଏଇଠୁ ବାହାରିବି ଟାଙ୍ଗି, ଖୋର୍ଦ୍ଧା। ତେଣୁ ଯେଉଁ ଅଞ୍ଚଳକୁ ଯାଉଛି, ମୁଁ ଯାହା ଶୁଣିବାକୁ ପାଉଛି, ଆମର ଏକାମ୍ର, ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ମୁଁ ଯାହା ଦେଖୁଛି ପ୍ରତିଦିନ ବୁଲି, ଇଏ 6ଟା 7ଟା ଯାକ MLA ନିର୍ବାଚିତ ହେବେ ଏବଂ ମନ୍ମଥ ରାଉତରାୟ ଛାତ୍ରଙ୍କ ଜରିଆରେ, ଯୁବକଙ୍କ ଜରିଆରେ, ମହିଳାଙ୍କ ଜରିଆରେ, ଆଦିବାସୀମାନଙ୍କ ଜରିଆରେ, ମୁସଲମାନଙ୍କ ଜରିଆରେ, ଖ୍ରୀଷ୍ଟିଆନଙ୍କ ଜରିଆରେ, ଚାଷୀଙ୍କ ଜରିଆରେ, ବ୍ୟବସାୟୀମାନଙ୍କ ଜରିଆରେ, କର୍ମଚାରୀଙ୍କ ଜରିଆରେ ବିପୁଳ ଭୋଟରେ ଜିତିବେ। ସଂଖ୍ୟା କହିବା ମୋ ପାଖେ ଠିକ୍ ନୁହଁ। ଗଣତି ପରେ ଆପଣମାନେ ଦେଖିବେ କେତେ ଅତ୍ୟଧିକ ଭୋଟରେ ମନ୍ମଥ ରାଉତରାୟ ଜିତୁଛନ୍ତି ଏବଂ 7 MLA ଜିତୁଛନ୍ତି।
ସୁରେଶ, ବର୍ତ୍ତମାନ ଆଉ କିଛି ସମୟ ପରେ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି।
ଆସିବେ, ସେ ତାଙ୍କର ବୁଲିବେ।
ବିରାଟ ବଡ଼ ସମ୍ବର୍ଦ୍ଧନା କରିବେ, କଂଗ୍ରେସକୁ କେତେ ପ୍ରଭାବ ପକାଇବ?
ନାଇଁ, ଆସିଲେ ଏଇନା ରାହୁଲ ଗାନ୍ଧୀ ଯୁଆଡ଼େ ଯାଉଛନ୍ତି ସେଠି ଇନଫ୍ଲୁଏନ୍ସ ପଡ଼ୁଛି ଦଳର, ତାଙ୍କ ପର୍ସନାଲିଟିର। ସେ ଯେଉଁ ଭାରତ ଯୋଡ଼ କରିଥିଲେ, ଆସିଥିଲେ କାଲି, ବହୁତ ପ୍ରଭାବ ପଡ଼ିଛି ରାହୁଲ ଗାନ୍ଧୀ। ଇଣ୍ଡିଆରେ ଯେଉଁ ଇଲେକ୍ସନ୍ ହେଇଗଲାଣି, ମୋ ପାଖେ ଯେତିକି ତଥ୍ୟ, ୟୁପିରେ ବିଜେପି 100କୁ 100 ଥିଲା, କଂଗ୍ରେସର ଗୋଟିଏ ଯୋଡ଼ିଏ ଥିଲେ। ଏଥର 28ଟା ମିନିମମ୍ ୟୁପିରୁ କଂଗ୍ରେସ MP ଆସୁଛନ୍ତି, ହରିୟାଣାରୁ 8ଟା ଆସୁଛନ୍ତି ଏବଂ ତାମିଲନାଡ଼ୁ, କର୍ଣ୍ଣାଟକ NDA team ବଢ଼ିଆ ରେଜଲ୍ଟ କରୁଛି। ମୋତେ କାହିଁ ଜଳ ଜଳ ଦେଖାଗଲାଣି। ଏ ନରେନ୍ଦ୍ର ମୋଦିଙ୍କର ହାୱା କଥା, ଫୁଟାଣି କଥା, ବଡ଼ ବଡ଼ କଥା, ଡିଜେଲ ରେଟ୍ ବଢ଼େଇବା, ପେଟ୍ରୋଲ ରେଟ୍ ବଢ଼େଇବା, ଗ୍ୟାସ୍ ରେଟ୍ ବଢ଼େଇବା, ଦରଦାମ ବଢ଼େଇବା, ଇଏ ଅଲରେଡ଼ି ଫିନିଶ। ଜଳ ଜଳ ଦେଖାଗଲାଣି। ପ୍ରାୟ 150 ଭଳିଆ କଂଗ୍ରେସ MP ଆସିବେ। ଫ୍ରଣ୍ଟ ମିଶି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଭାରତ ସରକାର ଗଢ଼ା।
ଆଜି ନବୀନ ପଟ୍ଟନାୟକ ଭୁବନେଶ୍ୱର ରୋଡ ଶୋ କରିବେ।
ହଁ, କରିବେ।
ନବୀନ ପର୍ସନାଲିଟି ମୁଁ ପୁରା କହିଲି, ରାଜ୍ୟର ଯେଉଁ ବିକାଶ ହେଇଛି ପାଣ୍ଡିଆନ ଜରିଆରେ, ନବୀନ ପଟ୍ଟନାୟକ ଜରିଆରେ, ସରକାରୀ କର୍ମଚାରୀଙ୍କ ସହଯୋଗରେ ନବୀନ ପଟ୍ଟନାୟକ ଫେର ଷଷ୍ଠ ଥର ପାଇଁ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନେବେ।
କେତେ ପ୍ରଭାବ ପକେଇବ ଭୁବନେଶ୍ୱରରେ?
ମୁଁ କହୁନି, ଓଡ଼ିଶାର ଭୋଟରମାନେ କହୁଛନ୍ତି ଯେ ଆମେ ସବୁ ଚିହ୍ନକୁ ଆଡ଼େଇ ଦେଇ ଏଥର ବିଜେଡ଼ିକି ଭୋଟ ଦେଇ ସରକାର କରେଇବୁ। କାରଣ ଆମ ଗାଁ ଗଣ୍ଡା ରାସ୍ତା, ସ୍କୁଲ, କଲେଜ, ମେଡ଼ିକାଲ କଲେଜ, ଯେଉଁ ଯୋଜନା ସବୁ ଦିଆଯାଇଛି, ଭତ୍ତା ବଢ଼ିଛି, ନାନାଦି ପ୍ରକାର ଆମର କାଳିଆ ଯୋଜନାରେ ପଇସା ଦିଆହେଇଛି, ପିଠା ଯୋଜନା ଦିଆହେଇଛି, ଇରିଗେସନ୍ ଯୋଜନା ଦିଆହେଇଛି, କୁକୁଡ଼ା ଯେଉଁ ମହିଳାମାନଙ୍କୁ ସହାୟତା ଦିଆହେଇଛି ମାଛ ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ, ଫୁଲ ଚାଷ କରିବା ପାଇଁ, ପନିପରିବା ଚାଷ କରିବା ପାଇଁ, ଧାନ ଗହମ କରିବା ପାଇଁ ଯେଉଁ ସାହାଯ୍ୟ ସବୁ ଦିଆଯାଇଛି, ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, irrigation, mine irrigation, canal, drinking water, ରାସ୍ତାଘାଟ, ଏ ସ୍କୁଲ ଘର, କଲେଜ ଘର, କଟକ ମେଡ଼ିକାଲ କଲେଜ, କଟକ ମେଡ଼ିକାଲରେ କେତେ ବାଟକୁ ନେଇଗଲେଣି, କେଉଁଠି ପହଞ୍ଚିଲାଣି, ଏଇସବୁ କାର୍ଯ୍ୟ ଡେଭଲପମେଣ୍ଟ କାମ ପାଇଁ ମାଇଣ୍ଡ ଲୋକ କରିଛନ୍ତି। ନବୀନ ପଟ୍ଟନାୟକକୁ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆସନ୍ତା 9 ତାରିଖରେ ଗଣତି ସରିଥିବ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେବେ।
ଆପଣ ଭୋଟ କୋଉଠି ଯିବ, ବିଜେଡି ଯିବ ନା କଂଗ୍ରେସ ଯିବ?
ମୁଁ ସେଟା କେମିତି, ଏଗୁଡ଼ାକ ସବୁ ଗୁପ୍ତରେ ରୁହେ। ଯିଏ କହିବ ଜେଲ୍ ଯିବ, ଯିଏ ଭୋଟ ମାରିକିରି ଦେଖେଇକି ଦେବ ଜେଲ୍ ଯିବ, ଯିଏ କହିବ ଜେଲ୍ ଯିବ। ମୁଁ ଗୋଟେ ସିନିୟର ଲୋକଟେ, ୱାର୍କରଟେ, 60 ବର୍ଷର ୱାର୍କର, ମୁଁ କୋଉଠି ଗୋଟେ କହିଦେବି ଗଣତନ୍ତ୍ର ହତ୍ୟା କଲା ଭଳିଆ, ସେ ସବୁ କହିହେବନି।
କିଛି ଲୋକ ଭୋଟ ଦଉନାହାନ୍ତି, କ'ଣ କହିବେ ସେମାନେ?
ନା, ସେମାନେ ଦେବା ଉଚିତ। ସେମାନେ ଦେଶଦ୍ରୋହୀ ସାଥିରେ ଯିବେ। ଦେଶକୁ ଭଲ ପାଇବନି? ଭୋଟଟା ଗୋଟେ ଦେଶଭକ୍ତ। ଭୋଟ ଦେଲେ ପ୍ରତିନିଧି ତମର ଇଲେକ୍ଟ ହେବେ, MP, MLA। ସେ ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହଁ। ଭାରତର ଯେକୌଣସି ନାଗରିକ ଭୋଟର ଲିଷ୍ଟରେ ନାଁ ଅଛି, ତାଙ୍କର ହକ୍ ଭୋଟ ଦେବା। ଅନ୍ୟାୟ କରନ୍ତୁନି, ଗଣତନ୍ତ୍ର ହତ୍ୟା କରନ୍ତୁନି। କଷ୍ଟ ହଉ, ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ପାଇଁ ଭାରତର ନାଗରିକ ଭାଇ ଭଉଣୀଙ୍କୁ, ଓଡ଼ିଶାର ନାଗରିକ ଭାଇ ଭଉଣୀଙ୍କୁ ମୁଁ ନିବେଦନ କରୁଛି।
ଏତେ ଟାଣ ଖରାରେ ପ୍ରତାପ ଷଡ଼ଙ୍ଗୀ ନାମାଙ୍କନ କରିବାକୁ ଯାଇଥିଲେ ଘୋଡ଼ା ଉପରେ ଚଢ଼ିକି, ଆଜି ବିଜେଡି ତା ଉପରେ ବିରୋଧ କରୁଛି।
ମୁଁ କହିପାରିବିନି।
ଘୋଡ଼ା ଉପରେ ଚଢ଼ିକି।
ମୁଁ କେବଳ ଏଇ କଟକ, ଏ ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ 7ଟାରେ ଅଛି। ଏ 7ଟା ଯାକ MLA ଜିତିବେ, MP ଜିତିବେ। ଆଉ 5-7 ଦିନ ଏ ଖରା ଫରା 3-4 ମାସ ହେଲା ସବ ଖାଇଗଲୁଣି। ଆଉ 4, 5, 7 ଦିନ ଏଇନା ମାତିଯିବୁ। ସମସ୍ତେ ଜିତିବେ, 7 ଜଣ ଯାକ MLA, MP ଜିତିବେ।